ଆରମ୍ଭ ହେଲା କାଉଣ୍ଟଡାଉନ୍, ଲାଗିଲା ଅଡିଟୋରୀ ସିଗ୍ନାଲ। 10, 9, 8, 7, 6, 5, 4, 3, 2, 1, go. କାଉଣ୍ଟଡାଉନ ପରେ ଆସିଯାଉଛି ଗ୍ରୀନ୍ ସିଗ୍ନାଲ। ଗ୍ରୀନ୍ ସିଗ୍ନାଲ ଆସିବା ମାତ୍ରେ ରାସ୍ତାରେ ଗଡ଼ୁଛି ଗାଡ଼ି। ତେବେ କାଉଣ୍ଟଡାଉନ କେଉଁ ପ୍ରତିଯୋଗିତା କି କାର୍ଯ୍ୟକ୍ରମ ପାଇଁ କରାଯାଉନାହିଁ, କିମ୍ବା ଗାଡ଼ି ଷ୍ଟାର୍ଟ କରି ଗ୍ରୀନ୍ ସିଗ୍ନାଲକୁ ଆସିବା ମାତ୍ରେ 30ରୁ 40 କିଲୋମିଟର ବେଗରେ ଯିବା ବି କୌଣସି ପ୍ରତିଯୋଗିତା ନୁହେଁ। ଏହା ହେଉଛି ରାଜଧାନୀ ରାସ୍ତା ନାଲକୋ ଛକ, ଯେଉଁଠି ପ୍ରଥମ ଥର ପାଇଁ ଲଗାଯାଇଛି କାଉଣ୍ଟଡାଉନ ଟାଇମର। ଭୁବନେଶ୍ୱରରେ ଟ୍ରାଫିକ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ ପାଇଲଟ ପ୍ରକ୍ରିୟାରେ ନାଲକୋ ଛକରେ ଏହି କାଉଣ୍ଟଡାଉନ ଟାଇମର ଲଗାଯାଇଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର smart city GM.
Actually କାଉଣ୍ଟଡାଉନ ଟାଇମର ଆମେ ଯେଉଁଗୁଡ଼ା ସବୁ ହେଭି ଟ୍ରାଫିକ୍ ଫ୍ଲୋ ହେଉଛି, ସେଇଟା 10ଟା ଛକରେ ଆମେ ପ୍ଲାନ୍ କରିଛୁ। MD ଏଇଟା ଆପ୍ରୁଭାଲ୍ ଦେଇଛନ୍ତି। ସେଥିରୁ ଆମେ ନାଲକୋ ସ୍କୋୟାରରେ ପ୍ରାଇମେରୀଲି ପାଇଲଟ ପ୍ରୋଜେକ୍ଟ ହିସାବରେ କାମ ଆରମ୍ଭ ହେଇଛି। ତିନି ପଟ ତାର ଆମେ ଆକ୍ଟିଭେଟ୍ କରିଛୁ। ଅନ୍ୟ ଗୋଟେ କାମ ଚାଲିଛି, ସେଇଟା ଟିକେ ଟାଇମ୍ ଲାଗିବ। ଆଉ ତିନି ପଟ କାମ ଚାଲିଛି ଆଉ ସେଇଟା ଆମର ପାଇଲଟ ପ୍ରୋଜେକ୍ଟ ଅଛି। ବାକି ସେଇଟା ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେଲା ବୋଲି ଜଣାପଡ଼ିଲା ପରେ ବାକି 9ଟାରେ ହେବ।
ଭୁବନେଶ୍ୱରରେ ଟ୍ରାଫିକ ଏକ ବଡ଼ ସମସ୍ୟା। ଟ୍ରାଫିକ ବ୍ୟବସ୍ଥାକୁ ବ୍ୟବସ୍ଥିତ ଓ ସୁନିୟନ୍ତ୍ରିତ କରିବା ପାଇଁ କମିଶନରେଟ୍ ପୋଲିସ ସଦା ତତ୍ପର। ସେଥିଲାଗି ପୋଲିସର ପରାମର୍ଶ କ୍ରମେ ବିଏସ୍ସିଏଲ୍ ପକ୍ଷରୁ ଟ୍ରାଫିକ ପୋଷ୍ଟଗୁଡ଼ିକର ଆଧୁନିକକରଣ କରାଯାଉଛି। ସହରରେ ପରୀକ୍ଷାମୂଳକ ଭାବେ କାଉଣ୍ଟଡାଉନ ଟାଇମର ଲଗାଇବାର ଯୋଜନା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 10ଟି ପୋଷ୍ଟରେ ଏହା ଲାଗିବ। ତେବେ ପାଇଲଟ ପ୍ରୋଜେକ୍ଟ ଭାବେ ନାଲକୋ ଛକରେ ଏହା ଆରମ୍ଭ କରାଯାଇଛି। ଛକର ଚାରିପାର୍ଶ୍ୱ ଟ୍ରାଫିକ୍ ଲାଇଟ୍ ସାଇଡ୍ରେ ଏହାକୁ ସଂଯୋଗ କରାଯାଇଛି। ପରବର୍ତ୍ତୀ ସମୟରେ ଏଜି ଛକ, ସୋର କମ୍ପାନୀ ଛକ, କ୍ୟାପିଟାଲ ହସ୍ପିଟାଲ, ପାୱାର ହାଉସ୍, ବେହେରା ସାହି, ଡମଣା, ରୂପାଲି, ମାଷ୍ଟର କ୍ୟାଣ୍ଟିନ୍ ଏବଂ ସିଆର୍ପିଏଫ୍ ଛକରେ କାଉଣ୍ଟଡାଉନ ଟାଇମର ଲଗାଯିବ। ଯଦି ଏହା ସଫଳ ହୁଏ, ତେବେ ସହରର ସମସ୍ତ ଟ୍ରାଫିକ୍ ପୋଷ୍ଟରେ ଟାଇମର ଲଗାଯିବ। ଏହାସହ ପରୀକ୍ଷାମୂଳକ ଭାବେ ଶିଶୁ ଭବନ ଛକରେ ଅଡିଟୋରୀ ସିଗ୍ନାଲ ବ୍ୟବସ୍ଥା କରାଯାଉଛି ବୋଲି ଜିଏମ୍ ସୂଚନା ଦେଇଛନ୍ତି।
ସେଥିରେ ଆମର ଚାଲିଛି ଆକ୍ଚୁଆଲି, ସେଇଠି ବି ପାଇଲଟିଂ ଚାଲିଛି, ଅଡ଼ିଟରୀ ସିଗ୍ନାଲ ସିଷ୍ଟମ୍ ଗୋଟେ। ସେଇଠି ବ୍ଲାଇଣ୍ଡ ଲୋକମାନେ କେମିତି ୱିଦାଉଟ୍ ଏନି ପ୍ରୋବ୍ଲେମ୍ ପାସ୍ କରିପାରିବେ ରୋଡ଼ଟା ଗୋଟେ ସାଇଡ଼ରୁ ଆର ସାଇଡ଼କୁ। ତାପରେ ଆମର ସେଇଟା ପାଇଲଟଟା, ମାନେ ପାଇଲଟ ଟେଷ୍ଟିଂ ସରିଲା ପରେ ଆମର ତିନିଟା ଜାଗାରେ, ଏଜି ସ୍କୋୟାର, ରାମ ମନ୍ଦିର ସ୍କୋୟାର ଆଉ ବାଣୀବିହାର ସ୍କୋୟାରରେ ଆମର ଇମ୍ପ୍ଲିମେଣ୍ଟ ହେବ ସେଇଟା।
କଟକରେ କାଉଣ୍ଟଡାଉନ ଟାଇମର ଲାଗିଥିବା ବେଳେ ଭୁବନେଶ୍ୱରରେ ଏହା ପ୍ରଥମ। ପ୍ରଥମ ହେଲେ ବି ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆସିବ ବୋଲି ଆଶା ରହିଛି। ଆଗକୁ ସମସ୍ତ ସ୍କୁଲ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପେଲିକାନ ଟ୍ରାଫିକ ବ୍ୟବସ୍ଥା କରାଯିବା ପାଇଁ ହେଉଛି ଯୋଜନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।